ପ୍ରତିଷ୍ଠା ଦିବସରେ ବବି ଦାସ ଅନୁପସ୍ଥିତ। ବିଜେଡିରେ ଆଣିପାରେ ବଡ଼ ସୁନାମି। ଦିଶୁଛି ଦଳ ଭିତରର ଅସନ୍ତୋଷ। ବିଜେପିରେ ଯୋଗ ଦେବେ କି ବବି ଦାସ? ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଦଳର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ଅନୁପସ୍ଥିତି ଓଡ଼ିଶା ରାଜନୀତିରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ଦୀର୍ଘ ଦିନ ଧରି ବିଜେଡିର ଗୁରୁତ୍ୱପୂର୍ଣ୍ଣ ନେତା ଭାବେ ପରିଚିତ ବବି ଦାସ ପ୍ରତିଷ୍ଠା ଦିବସ ଭଳି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରୁ ଦୂରରେ ରହିବା ଦଳର ଭିତିରି କେଁକୁ ପଦାରେ ପକାଇଛି। ରାଜନୈତିକ ମହଲରେ ଏହି ଅନୁପସ୍ଥିତିକୁ ଦଳ ଭିତରେ ଅସନ୍ତୋଷର ସଂକେତ ବୋଲି ଦେଖାଯାଉଛି। ବିଶେଷ କରି ବବି ଦାସ ବିଜେପିରେ ସାମିଲ ହୋଇପାରନ୍ତି ବୋଲି ରାଜନୈତିକ ସମୀକ୍ଷକମାନେ ଆକଳନ କଲେଣି। ଗତ କିଛି ଦିନ ଧରି ବିଜେଡି ଓ ବିଜେପି ମଧ୍ୟରେ ରାଜନୈତିକ ଟଣାଓଟରା ବଢ଼ିଥିବା ବେଳେ ବିଜେଡିର କିଛି ପୂର୍ବତନ ନେତା ବିଜେପିକୁ ଯୋଗ ଦେଇଥିବା ଘଟଣା ଏହି ଆକଳନକୁ ଆହୁରି ଖୋରାକ ଯୋଗାଇଛି। ବିଜେଡି ଦଳୀୟ ନିଷ୍ପତ୍ତି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ମଧ୍ୟରେ ସୀମିତ ରହୁଥିବାରୁ ନେତା ଓ କର୍ମୀମାନେ ଅସନ୍ତୋଷ ହେଉଥିବା କଥା କୁହାଯାଉଛି। ଏହାସହ ଗତ କିଛି ବର୍ଷ ଧରି ଅନେକ ପୁରୁଣା ନେତା ଓ କର୍ମୀ ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଉଥିବା ଦୃଶ୍ୟ ମଧ୍ୟ ଦେଖାଯାଉଛି। ଦୀର୍ଘ ସମୟ ଧରି ଶାସନରେ ରହିବାରୁ ବିଜେଡି ସରକାର ପ୍ରତି ସାଧାରଣ ଲୋକଙ୍କ ମଧ୍ୟରେ କ୍ଳାନ୍ତି ବଢ଼ୁଥିବା ଅଭିଯୋଗ ମଧ୍ୟ ଉଠୁଛି। ସେହିପରି ଯୁବ ନେତୃତ୍ୱ ଯଥେଷ୍ଟ ସୁଯୋଗ ନ ମିଳିବା ଓ ଦଳର ଜନସମ୍ପର୍କ ଧୀରେ ଧୀରେ ଦୁର୍ବଳ ହେଉଥିବା କଥା ବିରୋଧୀମାନେ ଉଠାଇଛନ୍ତି। ଏହା ସହିତ ବିଜେଡି ଭିତରେ ଭିକେ ପାଣ୍ଡିଆନ ଓ ବବି ଦାସଙ୍କ ସମ୍ପର୍କକୁ ନେଇ ମଧ୍ୟ ଚର୍ଚ୍ଚା ରହିଛି। ପୂର୍ବରୁ ଦୁହିଁଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଥିଲା ବୋଲି କୁହାଯାଉଥିଲା, ବର୍ତ୍ତମାନ ସେହି ସମନ୍ୱୟ କମିଥିବା କଥା ରାଜନୈତିକ ମହଲରେ ଆଲୋଚନା ହେଉଛି। ତେବେ ସେ ଯାହା ବବି ଦଳର 29ତମ ପ୍ରତିଷ୍ଠା ଦିବସରେ ବବିଙ୍କ ଅନୁପସ୍ଥିତି ପ୍ରତ୍ୟକ୍ଷରେ ନ ହେଲେ ବି ପରୋକ୍ଷରେ ବିରୋଧୀଙ୍କୁ ଏବଂ ଗଣମାଧ୍ୟମକୁ ଭଲ ଖୋରାକ ଯୋଗାଇଛି। ତେବେ ଏପର୍ଯ୍ୟନ୍ତ ବବି ଦାସଙ୍କ ପକ୍ଷରୁ କିମ୍ବା ବିଜେପି ତରଫରୁ ତାଙ୍କ ଯୋଗଦାନ ନେଇ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। କିନ୍ତୁ ରାଜନୈତିକ ଚର୍ଚ୍ଚା ବି ଥମି ନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।